ଦେଖନ୍ତୁ, 2ଟା କଞ୍ଚା ଲଙ୍କା ନେଇଛି, ଗୋଟେ ଖଣ୍ଡେ ଅଦା ନେଇଛି, 8-10 ଫାକୁଡ଼ା ରସୁଣ ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ ପିଆଜ ନେଇଛି। ପ୍ରଥମେ ମୁଁ ଏଇ ରସୁଣ ଆଉ ପିଆଜକୁ କାଟି ନେବି। ଆଜିର ଶିକ୍ଷା ହେଉଛି କେମିତି ରସୁଣ ପିଆଜ କଟାଯିବ, ଆସନ୍ତୁ ଦେଖିବା। ମୁଁ ତାର ମୁଣ୍ଡି କାଟିଦେଲି, ପିଆଜ ଛଡ଼େଇଥିଲି। କାଟି ସାରିଲା ପରେ ତାକୁ ଫାଳ ଏମିତି କରିନେଲି। ଫାଳ କରିସାରିଲା ପରେ ଦେଖନ୍ତୁ କେମିତି ପିଆଜ କଟାଯାଏ। କୁଚୁରୁ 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 କରିକି ଏମିତି ମୁଁ ପିଆଜକୁ କାଟି ନେବି। ଏମିତି ପିଆଜ କାଟିବା ଦ୍ୱାରା କ'ଣ ହବ ନା ଖାଇବାକୁ ଭଲ ଲାଗିବ। କଟା ସରିଲା ପରେ ଦେଖ, ରସୁଣ କାଟି ନେବି। କିଛି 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 ଏମିତି କରିକି କାଟି ନେବି ରସୁଣ ଗୁଡ଼ାକ। ସବୁ ରସୁଣକୁ ଏମିତି କିଛି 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 କିଛି। ଆସନ୍ତୁ ଲଙ୍କା କାଟି ନେବା। ଦେଖନ୍ତୁ, ଲଙ୍କା ଗୁଡ଼ାକ କଚ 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 କରିକି ଲଙ୍କା କାଟିଦେଲି। ଲଙ୍କା ବର୍ତ୍ତମାନ କଟା ସରିଗଲା, ଆପଣ ଦେଖିଲେ। ଆସ, ଏଇ ଅଦା ଖଣ୍ଡଟାକୁ ଛଡେଇ ଦେଇଥିଲି ଭଲ ଭାବରେ, ଆକୁ କାଟି ନେବି। ପିଚି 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 ଏ ଚି ଚି ପିଚି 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 ଏମିତି କରିକି ଅଦାକୁ କାଟି କିନ୍ତୁ ଟମାଟୋଟାକୁ କାଟି ନେବା। ଚିକ୍ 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 କରିକି ଏମିତି ରୁଳା ରୁଳା କାଟିନେଲି ଫାଳେ। ଆଉ ଥରେ ପୁଣି କାଟିନେବି। ଚିକ୍ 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 ସବୁ ଟମାଟୋକୁ କାଟିନେଲି, ଏମିତି କାଟିନେଲି। କିନ୍ତୁ ହରଡ଼ ଡାଲି ଆମ୍ବୁଲ ରେସିପି ବନେଇବା, ଟିକେ ଖଟା ଖଟା ଲାଗିବ। ମୁଁ ଦେଖନ୍ତୁ ଘଣ୍ଟେ ଆଗରୁ କପେ ହରଡ଼ ଡାଲିକି ଧୋଇକି ବତୁରେଇକି ରଖିଛି। ଏବେ ଛାଣି ନେବି ପ୍ରେସର କୁକର ଭିତରକୁ। ପୂର୍ବରୁ ଅଳ୍ପ ଟିକେ ପାଣି ଦେଇଦେଇଛି ପ୍ରେସର କୁକରରେ। ଏବେ ଛାଣି ନେବି ସବୁ ଯାକ, ଏମିତି ଛାଣି ନେବି ପ୍ରେସର କୁକର ଭିତରକୁ। ଡାଲି ଛାଣି ନେବି। ଆସନ୍ତୁ ଲୁଣ ପକେଇଦବା। ଡାଲି ଦେଇ ସାରିଲା ପରେ ଚାମଚେ 2 ଚାମଚ ଲୁଣ ମୁଁ ନେଇନେଲି, 2 ଚାମଚ ଲୁଣ ନେଇନେଲି। ଏବେ ବାଲେଶ୍ୱର ଲୋକ ମହୋତ୍ସବରୁ ଆଣିଥିଲି କନ୍ଧମାଳ ହଳଦୀ। କନ୍ଧମାଳ ହଳଦୀ 1 ଚାମଚ ମୁଁ ପକେଇଦେଲି, ହଳଦୀ ପକେଇଦେଲି। ଆସନ୍ତୁ ଆମେ ଯେଉଁ ଡାଲି ନେଇଥିଲେ ସେଥିରେ ଆମେ ଟମାଟୋ ପ୍ରଥମେ ଦେଇଦେବା, କଟା ହେଇଥିବା ଟମାଟୋକୁ ଦେଇଦେବା। ରସୁଣ ଯେଉଁ ଚପ୍ସ କରାହେଇଥିଲା ତାକୁ ବି ଦେଇଦେବା। ଅଦା ଚପ୍ସ ହେଇଥିଲା ଯେଉଁ ତାକୁ ବି ଦେଇଦେବା। କଞ୍ଚା ଲଙ୍କା ସ୍ଲାଇସ୍ କରାହେଇଥିଲା ତାକୁ ବି ଦେଇଦେବା। ପିଆଜକୁ ମଧ୍ୟ ଦେଇଦେବା। ସବୁ ଦେଇଦେଲି। ଏବେ କ'ଣ କରିବି ନା ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଭଲ ଭାବରେ ଦେଇଦେବି। ଆସନ୍ତୁ ତାକୁ ଆମେ ବସେଇଦେବା ଗ୍ୟାସ୍ ଉପରେ। ଅପେକ୍ଷା କରିବା, 3-4ଟା ସିଟି ମାରିବା ପର୍ଯ୍ୟନ୍ତ ସିଝିଯିବ। ହଁ, ହରଡ଼ ଡାଲି ଆଉ ଆମ୍ବୁଲ ପଡ଼ିଛି, ଆକୁ ଆଜି ଡାଲି ବନାଯିବ। ଟିକେ ଖଟା ଖଟା ଲାଗିବ, ସୁଆଦିଆ ଲାଗିବ, ଶୀତ ଦିନ ପାଇଁ ମସ୍ତ ଏକଦମ ଗରମ ଭାତରେ ଖାଇବା ପାଇଁ। କେତେ ସମୟ ଧରି ବସିଲାଣି, ଆହୁରି ସିଟି ମାରିବା ପାଇଁ ଆହୁରି ଟାଇମ୍ ଦରକାର। ବର୍ତ୍ତମାନ ପ୍ରଥମ ସିଟି ମାରିଲା, ଦେଖିଲେ, ପ୍ରଥମ ସିଟି ମାରିଲା, ଆଉ ତିନିଟା ମାରିଲା, ଆଉ ଗୋଟେ। ଡାଲି ହେଇଯାଇଛି, ସିଟି ମାରି ନେଇଛି, ଦେଖିଲେ, ସିଟି ମାରିନେଲା। ଆଉ ଆମେ ଆକୁ ଓହ୍ଲେଇ ନେବା ଛୁଙ୍କ ଦେବା ପାଇଁ। ଗ୍ୟାସ୍ ଲଗେଇଦେବା। ଆସନ୍ତୁ ବଘାରିବା ପାଇଁ ଗ୍ୟାସ୍ ଅନ୍ କରିଦେଲି। ବାବର୍ଚି ପହଞ୍ଚିଗଲେ ଛୁଙ୍କ ଦେବା ପାଇଁ। ଫ୍ରାଇଂ ପ୍ୟାନ୍ ବସେଇଦେଲି। ଗ୍ୟାସର ଆଞ୍ଚକୁ ଟିକେ କମ୍ କରିନେବା। ମୁଁ ଏଥିପାଇଁ କ'ଣ କରିବି ନା ଗୁଡ୍ ଲାଇଫ୍ର Reliance rice bran refined oil ବ୍ୟବହାର କରିବି। ଦେଖନ୍ତୁ, ଫ୍ରାଇଂ ପ୍ୟାନ୍ ବର୍ତ୍ତମାନ ଗରମ ହେଇଯାଇଛି। ଛୁଙ୍କ ଦେବା ଆମେ। ତେଲ ମୁଁ ନେଇନେଲି 40ରୁ 42 ml ପାଖାପାଖି, 45ରୁ କମ୍, 40ରୁ 42 ml ପାଖାପାଖି ତେଲ ମୁଁ ନେଇନେଲି। ଏବେ ଶୁଖିଲା ଲଙ୍କା ମୁଁ ପକେଇବି। ଦେଖନ୍ତୁ, ଶୁଖିଲା ଲଙ୍କା ଭାଙ୍ଗିଦେଲି, ପକେଇଦେଲି। କିଛି ସମୟ ଛାଡ଼ିବାକୁ ପଡ଼ିବ। ଶୁଖିଲା ଲଙ୍କା ପରେ ବର୍ତ୍ତମାନ ଜିରା ଟିକେ ଦେବି। ଆସନ୍ତୁ, ଟିକେ ଜିରା ଦେବି।
ଜିରା ଦେଇଦେଲି, ଜିରା ଦେଇଦେଲି। ଗ୍ୟାସଟା ଟିକେ କମେଇଦବା, ଛିଟକା ଛୁଟକି କରିବ ନା। ଟିକେ କଳା ସୋରିଷ ପକେଇଦବା। କଳା ସୋରିଷ ଦେଖନ୍ତୁ, ଅଳ୍ପ ଟିକେ ପକେଇଦେଲି କଳା ସୋରିଷ। ସବୁଠାରୁ ଭଲ ଯେଟା ଏଇ ଯେଉଁ ଭୁର୍ସୁଙ୍ଗା ପତ୍ର, ଟେଷ୍ଟ ଆସିବ, ସେ ପକେଇଦେଲି। ବାପରେ ବାପ, କେମିତି ଛିଟିକିଲା ଦେଖିଲେ? ତେଣୁ ଆଞ୍ଚଟା ସବୁବେଳେ କମ୍ କରିକି ରଖିବେ। ବର୍ତ୍ତମାନ ବଢ଼ିଆ ହେଇଗଲା। ଖୁସୁଣୀରେ ତାକୁ ଟିକେ ଟିକେ ଏମିତି କରିନେବି, ଖୁସୁଣୀରେ ଭାଙ୍ଗେଇଦେବି, ହେଇଗଲା। ତାକୁ ମୁଁ କ'ଣ କରିବି, ନେଇକି ତଡ଼କା ମାରିନେବି। ପୁରା ହେଇଗଲା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବି। ବର୍ତ୍ତମାନ ସାଇଡ଼ଟାକୁ ପେନ୍ଟାକୁ ନେଇନେବି ସାଇଡ଼କି। ବର୍ତ୍ତମାନ ଏଟା ଖୋଲିଦେବା। ବର୍ତ୍ତମାନ ଦେଖନ୍ତୁ, ଏଟା ଖୋଲି ନେବା। ଖୋଲି ନେଇକି ଆମେ କ'ଣ କରିବା ନା ତଡ଼କାଟାକୁ ମାରି ନେବା। ଆମ୍ବୁଲ ଦେଇଥିଲେ ହରଡ଼ ଡାଲି ଆମେ ଢାଳି ନେବା। ଦେଖିଲେ କେମିତି ଶବ୍ଦ ହେଉଛି? ଭଲ ଭାବରେ ଆମେ ଢାଳି ନେଲୁ ତା ଭିତରକୁ। ଟିକେ ତାକୁ ବାଗେଇ ନେବା ତା ଭିତରକୁ ଏମିତି ରସୁଣ ଟିକେ ମାରିଦେବା। ଆପଣ ଦେଖିବେ, ପୁରା ଡାଲମା ବଢ଼ିଆ ହେଇଛି। ଡାଲି ଏକଦମ ପ୍ଲେନ୍ ହରଡ଼ ଡାଲି ଆଉ ଆମ୍ବୁଲ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ କେମିତି ଲାଗିଛି। ପୁରା ଗରମ ଗରମ, ତାଜା ତାଜା। ଆପଣ ଦେଖନ୍ତୁ, ପୁରା ତ ହେଇଗଲା କି ନାହିଁ ହରଡ଼ ଡାଲି ଆମ୍ବୁଲ? ରହୁଛି। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି ଏମିତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଭଲ ଭଲ କଥା ଲେଖିବେ, ଖରାପ କଥା ଆଦୌ ଲେଖିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ, ଅନ୍ୟ ଗୋଟେ ରେସିପି ଆପଣଙ୍କୁ ଦେଖାଉଛି। ହୋଟେଲ ଷ୍ଟାଇଲର ହେଇଛି କି ନାହିଁ ଡାଲିଟା, ଆପଣ ଦେଖିକି କୁହନ୍ତୁ। ଛୁଙ୍କ ଦେଇଦେଲି ପୁରା ଏବଂ ଫ୍ରାଇଂ ପ୍ୟାନ୍ରେ ପୁରା ଫୁଲ୍ ଡାଲି ଅଛି, ହରଡ଼ ଡାଲି ହେଲା। ମୁଁ ନେଇଛି 250 ଗ୍ରାମ ହରଡ଼ ଡାଲି ନେଇଛି। ଆପଣ ଏମିତି ଆମ୍ବୁଲ ପକେଇକି ଛୁଙ୍କ ଦେଇକି ଖାଆନ୍ତୁ, ଯଦି ଭଲ ନ ଲାଗିଛି ଆଙ୍ଗୁଳି ଚାଟି ଚାଟି ଖାଇଯିବେ। କମେଣ୍ଟ କରିବେ।